14 ତାରିଖରେ ଚାଷୀ କରିବେ ବିଶାଳ ସମାବେଶ। ଶମ୍ଭୁ ସୀମାରେ ଏକାଠି ହେବେ ଶହ ଶହ ଚାଷୀ। ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶମ୍ଭୁ ଏବଂ ଟିକରି ସୀମାରେ ଅଧିକରୁ ଅଧିକ ଚାଷୀ ଏକାଠି ହୋଇ ଆନ୍ଦୋଳନରେ ସାମିଲ ହେବାକୁ ଚାଷୀ ସଂଗଠନ ଆହ୍ୱାନ ଦେଇଛନ୍ତି। ଏଥିସହିତ କଳାକାର, ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିବାକୁ ଅପିଲ କରାଯାଇଛି। ଦାବି ପୂରଣ ନହେଲେ ଦିଲ୍ଲୀ ଚଲୋ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବ ବୋଲି ଧମକ ଦେଇଛନ୍ତି ଚାଷୀ ନେତା।
इस आंदोलन के पूरे 10 महीने पूरे हो जाएंगे, तो हम पूरे देश के किसान, मजदूर साथियों से आह्वान करते हैं कि वो शंभू और खनौरी बॉर्डर पर बड़ी संख्या में पहुंचे और अपने हकों की आवाज़ बुलंद करें। इसमें कहीं पर भी कोई भी रुकावट आती है तो आप हमसे संपर्क कर सकते हैं और एक बड़े प्रोग्राम, कार्यक्रम 10 महीने पूरे होने पर 13 दिसंबर को किए जाएंगे।
14 ତାରିଖରେ ଚାଷୀ କରିବେ ବିଶାଳ ସମାବେଶ। ଶମ୍ଭୁ ସୀମାରେ ଏକାଠି ହେବେ ଶହ ଶହ ଚାଷୀ। ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶମ୍ଭୁ ଏବଂ ଟିକରି ସୀମାରେ ଅଧିକରୁ ଅଧିକ ଚାଷୀ ଏକାଠି ହୋଇ ଆନ୍ଦୋଳନରେ ସାମିଲ ହେବାକୁ ଚାଷୀ ସଂଗଠନ ଆହ୍ୱାନ ଦେଇଛନ୍ତି। ଏଥିସହିତ କଳାକାର, ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିବାକୁ ଅପିଲ କରାଯାଇଛି। ଦାବି ପୂରଣ ନହେଲେ ଦିଲ୍ଲୀ ଚଲୋ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବ ବୋଲି ଧମକ ଦେଇଛନ୍ତି ଚାଷୀ ନେତା।
इस आंदोलन के पूरे 10 महीने पूरे हो जाएंगे, तो हम पूरे देश के किसान, मजदूर साथियों से आह्वान करते हैं कि वो शंभू और खनौरी बॉर्डर पर बड़ी संख्या में पहुंचे और अपने हकों की आवाज़ बुलंद करें। इसमें कहीं पर भी कोई भी रुकावट आती है तो आप हमसे संपर्क कर सकते हैं और एक बड़े प्रोग्राम, कार्यक्रम 10 महीने पूरे होने पर 13 दिसंबर को किए जाएंगे।